ଗୋଟିଏ ସନ୍ଧ୍ୟାରେ ଗୋଟିଏ ଦୃଶ୍ୟ କଳ୍ପନା କରନ୍ତୁ। ବାପା କାମରୁ ଥକି ଘରକୁ ଫେରୁଛନ୍ତି। ଘରେ ପ୍ରବେଶ କରିବା ମାତ୍ରେ ସେ ତାଙ୍କ ପୁଅର ଅଭିଯୋଗ ଶୁଣନ୍ତି, "ତୁମେ ଆଜି ପୁଣି ସ୍କୁଲରେ ଧ୍ୟାନ ଦେଇନାହଁ। ତୁମେ ଆଜି ପୁଣି ସ୍କୁଲରେ ଧ୍ୟାନ ଦେଇନାହଁ। ତୁମେ ତୁମର ଗୃହ କାର୍ଯ୍ୟ ମଧ୍ୟ କରିନାହଁ।" ରାଗିବା ସ୍ୱାଭାବିକ। ବାପା ଚିତ୍କାର କରନ୍ତି, "ତୁମେ କିଛି କରିପାରିବ ନାହିଁ। ଆପଣ ସବୁବେଳେ ସମାନ ଅଛନ୍ତି।" ଏବଂ ପିଲାଟି ଚୁପଚାପ ତାଙ୍କ କୋଠରୀକୁ ଯାଏ। ବାହାରେ ଶାନ୍ତି ଅଛି, କିନ୍ତୁ ଭିତରେ ଝଡ଼ ବଢୁଛି, ପିଲା ଭିତରେ ଏବଂ ଆପଣଙ୍କ ଭିତରେ। ଆପଣ କେବେ ଭାବିଛନ୍ତି କି ଆମେ ଆମ ପିଲାମାନଙ୍କ ଠାରୁ କ'ଣ ଚାହୁଁଛୁ? ଶୃଙ୍ଖଳା, ସମ୍ମାନ, ଭଲ ବୃଦ୍ଧି। କିନ୍ତୁ ଏସବୁ ଭୟ କିମ୍ବା ବୁଝାମଣାରୁ ଆସିବା ଉଚିତ କି? ଆମେ ସମସ୍ତେ ଆମ ପିଲାମାନଙ୍କ ପାଇଁ ସର୍ବୋତ୍ତମ ଚାହୁଁ। ଆମେ ଚାହୁଁଛୁ ସେମାନେ ଶକ୍ତିଶାଳୀ, ବୁଦ୍ଧିମାନ ଏବଂ ସଫଳ ହୁଅନ୍ତୁ। କିନ୍ତୁ ପ୍ରାୟତଃ ଆମର ପ୍ରୟାସ ଓଲଟା ଫଳ ଦିଏ। ଆମେ ସେମାନଙ୍କୁ ଗଢ଼ି ତୋଳିବାକୁ, ସେମାନଙ୍କୁ ସିଦ୍ଧ କରିବାକୁ, ଆମେ ସେମାନଙ୍କୁ ଗଢ଼ି ତୋଳିବାକୁ, ସେମାନଙ୍କୁ ସିଦ୍ଧ କରିବାକୁ ଚାହୁଁ। କିନ୍ତୁ ସେହି ପ୍ରକ୍ରିୟାରେ ଆମେ ଭୁଲି ଯାଉ ଯେ ସେମାନେ ମଧ୍ୟ ମଣିଷ, ବ୍ୟକ୍ତିତ୍ୱ ସହିତ, ଯାତ୍ରା ସହିତ। ତେଣୁ ପ୍ରକୃତ ପ୍ରଶ୍ନ ହେଉଛି, ଆମେ ଆମ ପିଲାମାନଙ୍କୁ ଗଢ଼ି ତୋଳିବାକୁ ଦେଉଛୁ ନା ସେମାନଙ୍କୁ ହେବାକୁ ଦେଉଛୁ? ଜଣେ ଏପରି ବ୍ୟକ୍ତିଙ୍କ ବିଷୟରେ କଥା ହେବା, ଯିଏ ପିତାମାତାଙ୍କୁ କେବଳ ଗୋଟିଏ କୌଶଳ ନୁହେଁ, ବରଂ ଗୋଟିଏ ପ୍ରାୟଶ୍ଚିତ ବୋଲି ବିବେଚନା କରନ୍ତି। ତାଙ୍କ ନାମ ସୁଶାନ୍ତ କାଲରା ଏବଂ ସେ ଗୋଟିଏ ବହୁତ ଚିନ୍ତାପ୍ରବଣ ପୁସ୍ତକ ଲେଖିଛନ୍ତି, Perfect Parenting: How to Raise Children to Be Happy and Fulfilled Adults। Sushant Kalra କୁହନ୍ତି ଯେ ପିତାମାତାଙ୍କୁ ତିଆରି କରିବାର ପ୍ରକୃତ କାମ ପିଲାମାନଙ୍କୁ ପରିବର୍ତ୍ତନ କରିବା ନୁହେଁ, ବରଂ ସେମାନଙ୍କୁ ନିଜକୁ ବୁଝିବାରେ ସାହାଯ୍ୟ କରିବା। ନା ଆପଣ ଭାବୁଛନ୍ତି ଏହା ଗୋଟିଏ ଶକ୍ତିଶାଳୀ ଧାରା? ପିତାମାତା ଗୋଟିଏ ମିଶନ ନୁହନ୍ତି, ଏହା ଗୋଟିଏ ଯାତ୍ରା, ଯେଉଁଠାରେ ଆପଣ ଗୋଟିଏ ଜିପିଏସ୍ ପାଆନ୍ତି ନାହିଁ, କେବଳ ଅନ୍ତର୍ଜ୍ଞାନ। ଯେଉଁଠାରେ କୌଣସି ମାନୁଆଲ ନାହିଁ, ଯେଉଁଠାରେ କୌଣସି ମାନୁଆଲ ନାହିଁ, କେବଳ ଅଭିଜ୍ଞତା ଏବଂ ଯେଉଁଠାରେ କୌଣସି ଫଳାଫଳ ନାହିଁ, କେବଳ ବୃଦ୍ଧି। ଏହି ପୁସ୍ତକରେ ଲେଖକ ଆମକୁ ଗୋଟିଏ ନୂତନ ଦୃଷ୍ଟିକୋଣ ପ୍ରଦାନ କରିଛନ୍ତି। ପିଲାମାନଙ୍କୁ ବିଚାର କରିବା ପରିବର୍ତ୍ତେ ପର୍ଯ୍ୟବେକ୍ଷଣ କରିବା, ସେମାନଙ୍କୁ ଗଢ଼ିବା ପରିବର୍ତ୍ତେ ମାର୍ଗଦର୍ଶନ କରିବା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନଙ୍କ କଥା ଶୁଣିବା। ପରଫେକ୍ଟ ପ୍ୟାରେଣ୍ଟିଂ ଗୋଟିଏ ଟୁଲ୍ କିଟ୍ ନୁହେଁ, ଏହା ଗୋଟିଏ ଦର୍ପଣ, ଯେଉଁଥିରେ ଆପଣ ନିଜକୁ ଏବଂ ଆପଣଙ୍କ ପିଲାକୁ ଦେଖିପାରିବେ। ତେଣୁ ଯଦି ଆପଣ ଜଣେ ପିତାମାତା, ଯିଏ ଆପଣଙ୍କ ପିଲା ସହିତ ସଂଯୋଗ ସ୍ଥାପନ କରିବାକୁ, ସେମାନଙ୍କ ଆଚରଣକୁ ବୁଝିବାକୁ, ସେମାନଙ୍କୁ ଖୁସି ଏବଂ ଆତ୍ମବିଶ୍ୱାସୀ ବ୍ୟକ୍ତି ଭାବରେ ଗଢ଼ିବାକୁ ଚାହାନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଆଜି ଆମେ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଓଡ଼ିଆ ଟେଡେକ୍ସ ଟକ୍ସରେ ପରଫେକ୍ଟ ପ୍ୟାରେଣ୍ଟିଂ ପୁସ୍ତକର ଗୋଟିଏ ବିସ୍ତୃତ, ସମ୍ପର୍କୀୟ ଏବଂ ଗଭୀର ଭାବପ୍ରବଣ ସାରାଂଶ 6000 ଶବ୍ଦରେ ଆପଣଙ୍କ ପାଇଁ ଆଣିଛୁ। ପ୍ରତ୍ୟେକ ଅଧ୍ୟାୟରେ ଆମେ ପିଲାମାନଙ୍କୁ କିପରି ବୁଝିବେ ତାହା ଶିଖିବା, ଗାଳି ନ ଦେଇ ସୀମା କିପରି ସ୍ଥିର କରିବେ, କଠୋର ନ ହୋଇ ନିଜକୁ କିପରି ସୁସ୍ଥ କରିବେ, ଯାହାଦ୍ୱାରା ଆମେ ଆପଣଙ୍କ ପିଲା ପାଇଁ ଗୋଟିଏ ସୁସ୍ଥ ଲାଳନ ପାଳନ ପ୍ରଦାନ କରିପାରିବା। କାରଣ ସତ୍ୟ ହେଉଛି, ପ୍ୟାରେଣ୍ଟିଂ ହେଉଛି ଗୋଟିଏ ଦର୍ପଣ, ଯେଉଁଥିରେ ଆପଣଙ୍କ ପିଲା ଆପଣଙ୍କ ବ୍ୟକ୍ତିତ୍ୱକୁ ପ୍ରତିଫଳିତ କରେ। ତେଣୁ ଆସନ୍ତୁ ଗୋଟିଏ ପୁସ୍ତକ ସହିତ ଆରମ୍ଭ କରିବା, ଯାହା କେବଳ ପ୍ୟାରେଣ୍ଟିଂ ନୁହେଁ, ବରଂ ଆପଣଙ୍କ ଚିନ୍ତାଧାରାକୁ ପରିବର୍ତ୍ତନ କରିବ। ଆପଣଙ୍କ ପିଲାକୁ ଗୋଟିଏ ନୂତନ ଦୃଷ୍ଟିକୋଣରୁ ଦେଖିବା ପାଇଁ ପ୍ରସ୍ତୁତ ହୁଅନ୍ତୁ ଏବଂ ହୁଏତ ନିଜକୁ ପୁନଃ ଆବିଷ୍କାର ମଧ୍ୟ କରିପାରେ। ମୂଳ ସମସ୍ୟା ଏବଂ ମୂଳ ସମାଧାନ। ପ୍ୟାରେଣ୍ଟିଂ ନିୟନ୍ତ୍ରଣ ବିଷୟରେ ନୁହେଁ, ଏହା ସଂଯୋଗ ବିଷୟରେ। ଆପଣ ହୁଏତ ଲକ୍ଷ୍ୟ କରିଥିବେ ଯେ ଯେତେବେଳେ ଜଣେ ପିଲା ରାଗିଯାଏ, ଚିତ୍କାର କରେ କିମ୍ବା ଜିଦଖୋର ହୁଏ, ଆମେ କ'ଣ କରୁ? ଆମେ ସେମାନଙ୍କୁ ଗାଳି ଦେଉ, ପଚାରୁ ଯେ ସେମାନେ ଏହି ଅସଭ୍ୟତା କେଉଁଠାରୁ ଶିଖିଲେ, କିମ୍ବା ଆମେ ସେମାନଙ୍କୁ ଧମକ ଦେଉ, "ଯଦି ଆପଣ ଏହା କରନ୍ତି, ମୁଁ ଟିଭି ବନ୍ଦ କରିଦେବି।" ତେବେ ହତାଶାରେ ଆମେ କହିଥାଉ, ଏହି ପିଲାଟି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। କିନ୍ତୁ ଏହା କ'ଣ ପ୍ରକୃତରେ ସତ୍ୟ? ପିଲାଟି କ'ଣ ଭୁଲ ବାଟରେ ଚାଲିଯାଇଛି, ନା ସେ ଆମକୁ ଏପରି କିଛି କହିବାକୁ ଚେଷ୍ଟା କରୁଛି ଯାହା ଆମେ ଶୁଣିପାରୁନାହୁଁ? ଏହା ହେଉଛି ସିଦ୍ଧ ଅଭିଭାବକତ୍ୱର ପ୍ରଥମ ବଡ଼ ଶିକ୍ଷା। ପ୍ରତ୍ୟେକ ପିଲାର ଆଚରଣ ଗୋଟିଏ ବାର୍ତ୍ତା। ସେମାନେ ଆପଣଙ୍କ ସହିତ କଥା ହେଉଛନ୍ତି, କେବଳ ଶବ୍ଦ ବିନା। ଯେପରି ଜ୍ୱର ଗୋଟିଏ ଶାରୀରିକ ସଂକେତ ଯେ କିଛି ଭୁଲ ଅଛି, ସେହିପରି କ୍ରୋଧ, କାନ୍ଦଣା ଏବଂ ଚିତ୍କାର ହେଉଛି ପିଲାର ସୋର୍ସ। ମୋତେ କୁହନ୍ତୁ, ପ୍ରକୃତ ସମସ୍ୟା କ'ଣ? ସୁଶାନ୍ତ କାଲରା କୁହନ୍ତି ଯେ ଅଧିକାଂଶ ପିତାମାତା ତିନୋଟି ପ୍ରମୁଖ ଭୁଲ ଧାରଣାରେ ପଡ଼ିଯାଆନ୍ତି, କିନ୍ତୁ ପିଲାଟି ଜାଣେ ନାହିଁ। କିନ୍ତୁ ଆପଣ କେବେ ଭାବିଛନ୍ତି କି ପିଲାଟି ନିଜ ଗତିରେ ଦୁନିଆକୁ ଅନୁସନ୍ଧାନ କରୁଛି? ତାହା କ'ଣ? ଶୃଙ୍ଖଳା, ସତ୍ୟ ଏବଂ ଭୟ। କିନ୍ତୁ ଧମକ କେବଳ ଅନୁପାଳନ ପ୍ରଦାନ କରେ, ସଂଯୋଗ ନୁହେଁ। ଅଭିଭାବକତ୍ୱରେ ନିୟନ୍ତ୍ରଣ ଅତି ଆବଶ୍ୟକ, ଯେତେବେଳେ ନିୟନ୍ତ୍ରଣ ବନ୍ଧନ ଭାଙ୍ଗିଥାଏ।
ପରିଣାମ ସ୍ୱରୂପ ଗୋଟିଏ ସମ୍ପର୍କ ଯାତ୍ରା ବାହାରେ ଭଲ ଦେଖାଯାଏ, କିନ୍ତୁ ଭିତରେ ଫମ୍ପା। ସମାଧାନ କ'ଣ? ସେ ବ୍ୟାଖ୍ୟା କରନ୍ତି ଯେ ପ୍ରେରଣା ଏବଂ କୌଶଳ ଅଭିଭାବକତ୍ୱରେ କାମ କରେ ନାହିଁ। କାହିଁକି? କାରଣ ସେଗୁଡ଼ିକ ସବୁ କ୍ଷଣସ୍ଥାୟୀ। ଆପଣ କେବେ ଭାବିଛନ୍ତି କି ପୁରସ୍କାର ଏବଂ ଦଣ୍ଡ କିଛି ଦିନ ପରେ କାହିଁକି ପ୍ରଭାବହୀନ ହୋଇଯାଏ? କାରଣ ସେମାନେ ଆଚରଣକୁ ନିୟନ୍ତ୍ରଣ କରନ୍ତି, ସେମାନେ ଭାବନାକୁ ସ୍ପର୍ଶ କରନ୍ତି ନାହିଁ। ଏବଂ ଏହା କୌଶଳ ଏବଂ ସଂଯୋଗ ମଧ୍ୟରେ ପାର୍ଥକ୍ୟ। ପ୍ରେରଣା ଗୋଟିଏ ସ୍ଫୁଲିଙ୍ଗ, କିନ୍ତୁ ସଂଯୋଗ ଗୋଟିଏ ଇଞ୍ଜିନ୍। ସ୍ଫୁଲିଙ୍ଗ ବାହାରକୁ ଯାଇପାରେ, କିନ୍ତୁ ଇଞ୍ଜିନ୍ ଆପଣଙ୍କୁ ବହୁତ ଦୂରକୁ ନେଇଯାଏ। କାଲରା କୁହନ୍ତି ଯେ ଆମକୁ ଗୋଟିଏ ନୂତନ ମାନସିକତା ଆବଶ୍ୟକ, ଯେଉଁଠାରେ ଏହା ଗୋଟିଏ ସଜାଡ଼ିବା କାମ ନୁହେଁ, ବରଂ ଗୋଟିଏ ଲାଳନ ପାଳନ ଯାତ୍ରା। କିନ୍ତୁ କିପରି? ପର୍ଯ୍ୟବେକ୍ଷଣ କରନ୍ତୁ, ବିଚାର କରନ୍ତୁ ନାହିଁ। ଯଦି କୌଣସି ପିଲା ମିଛ କହୁଛି, ତେବେ ଭାବନ୍ତୁ ନାହିଁ ଯେ ସେ ଅସତ୍, ବରଂ ପଚାରନ୍ତୁ ଯେ ସେ ଏପରି କାହିଁକି କରୁଛନ୍ତି। ଶୁଣନ୍ତୁ, ପ୍ରତିକ୍ରିୟା କରନ୍ତୁ ନାହିଁ। କେତେକ ସମୟରେ ପିଲାମାନଙ୍କୁ କେବଳ ଶୁଣିବା ପାଇଁ କାହାକୁ ଆବଶ୍ୟକ ହୁଏ, ପରାମର୍ଶ ନୁହେଁ। ଭାବନା ବୁଝନ୍ତୁ, ଆଚରଣ ପଛରେ ଥିବା କାହାଣୀକୁ ଉନ୍ମୋଚନ କରନ୍ତୁ। ଯେତେବେଳେ ଗୋଟିଏ ପିଲା ଚିତ୍କାର କରେ, ହୁଏତ ସେମାନେ କହିବାକୁ ଚାହାନ୍ତି, "ମୋତେ ସାହାଯ୍ୟ କରନ୍ତୁ।" ଗୋଟିଏ ବାସ୍ତବ ଜୀବନର ଉଦାହରଣ କଳ୍ପନା କରନ୍ତୁ। ଜଣେ ପିଲା ଯିଏ ସ୍କୁଲରୁ ଫେରିବା ପରେ ପ୍ରତିଦିନ ତାଙ୍କ ମୋବାଇଲ ଫୋନ ମାଗେ। ବାପା ମା କ'ଣ କରନ୍ତି? "ସ୍କ୍ରିନ୍ ସମୟ ନାହିଁ, ପ୍ରଥମେ ତୁମର ଗୃହ କାର୍ଯ୍ୟ କର।" କିନ୍ତୁ ଯଦି ଆପଣ ଟିକିଏ ଗଭୀର ଖୋଳନ୍ତି, ତେବେ ଆପଣ ଦେଖିବେ ଯେ ପିଲାଟି ସ୍କୁଲରେ ନିର୍ଯାତନା ପାଉଛି ଏବଂ ମୋବାଇଲ ଫୋନ ହେଉଛି ସେମାନଙ୍କର ପଳାୟନ। ଏବେ ମୋତେ କୁହନ୍ତୁ, ସେମାନଙ୍କ ଉପରେ ଚିତ୍କାର କରିବା କ'ଣ ଠିକ୍, ନା ଆପଣ ସେମାନଙ୍କ ସହିତ ବସି କଥା ହେବା ଉଚିତ ଏବଂ ସେମାନଙ୍କୁ ଜଣାଇବା ଉଚିତ ଯେ ଆପଣ ସେମାନଙ୍କ ପାଇଁ ସେଠାରେ ଅଛନ୍ତି? ଅଭିଭାବକତ୍ୱରେ ସବୁଠାରୁ ବଡ଼ ପରିବର୍ତ୍ତନ ସେତେବେଳେ ଆସିଥାଏ, ଯେତେବେଳେ ଆପଣ ସ୍ୱୀକାର କରନ୍ତି ଯେ ଆପଣ ଆପଣଙ୍କ ପିଲାର ମାଲିକ ନୁହନ୍ତି, ବରଂ ସେମାନଙ୍କର ମାର୍ଗଦର୍ଶକ। ସିଦ୍ଧ ଅଭିଭାବକତ୍ୱ ଏହି ଚିନ୍ତାଧାରା କେନ୍ଦ୍ରିତ। ଏହି ପୁସ୍ତକ ଆମକୁ ଶିଖାଏ ଯେ ଗୋଟିଏ ପିଲା ପୂରଣ କରିବା ପାଇଁ ଗୋଟିଏ ଖାଲି ସ୍ଲେଟ୍ ନୁହେଁ, ବରଂ ଗୋଟିଏ କାନଭାସ, ଯାହା ନିଜର ରଙ୍ଗ ବାହାର କରିବ। ଆମକୁ କେବଳ ସେମାନଙ୍କୁ ଡେଣା ଦେବାକୁ ପଡ଼ିବ। ଅଧ୍ୟାୟ ସାରାଂଶ: ପିଲାମାନଙ୍କୁ ମାର୍ଗଦର୍ଶନ କରନ୍ତୁ, ସେମାନଙ୍କୁ ଗଢ଼ିବା ନୁହେଁ। ପ୍ରଥମ ଅଧ୍ୟାୟ: ସିଦ୍ଧ ଅଭିଭାବକତ୍ୱ ଗୋଟିଏ ଭ୍ରମ। ସିଦ୍ଧ ହେବାର ଦୌଡ଼ରୁ ବାହାରି ଯାଆନ୍ତୁ। ପ୍ରତ୍ୟେକ ପିତାମାତା ଆଜି ନିଜକୁ ଏପରି ପ୍ରଶ୍ନ ପଚାରୁଛନ୍ତି, "ମୁଁ କ'ଣ ମୋ ପିଲା ପାଇଁ ସର୍ବୋତ୍ତମ କରୁଛି କି?" ଏବଂ ଏହି ପ୍ରଶ୍ନର ଉତ୍ତର ଖୋଜିବାରେ ଆମେ ତୁଳନାର ଫାଶରେ ପଡ଼ିଯାଉ। ସୋସିଆଲ ମିଡିଆରେ ସୁପର ମା ଏବଂ ଆଦର୍ଶ ବାପାଙ୍କୁ ଦେଖି ଆମକୁ ଭାବିବାକୁ ବାଧ୍ୟ ହୁଏ ଯେ ଆମକୁ ମଧ୍ୟ ସବୁକିଛି ସମ୍ପୂର୍ଣ୍ଣ ଭାବରେ କରିବାକୁ ପଡ଼ିବ: ଉତ୍ତମ ଖାଦ୍ୟ, ଉତ୍ତମ ଦିନଚର୍ଯ୍ୟା, ଉତ୍ତମ ପ୍ରତିକ୍ରିୟା। କିନ୍ତୁ ଲେଖକ ଆମକୁ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସତ୍ୟ କୁହନ୍ତି, ସମ୍ପୂର୍ଣ୍ଣ ଅଭିଭାବକତା ଗୋଟିଏ ଭ୍ରମ। ଆପଣଙ୍କର କାମ ଆପଣଙ୍କ ପିଲା ପାଇଁ ଉପଯୁକ୍ତ ହେବା ନୁହେଁ, ବରଂ ସେମାନଙ୍କ ପାଇଁ ଉପଲବ୍ଧ ଏବଂ ଉପସ୍ଥିତ ରହିବା। ପ୍ରକୃତ ଅଭିଭାବକତ୍ୱ ସେତେବେଳେ ହୁଏ, ଯେତେବେଳେ ଆପଣ ଆପଣଙ୍କର ପିଲାକୁ ନିଃସର୍ତ୍ତ ଭାବରେ, ତୁଳନା ବିନା ଏବଂ ଭୟ ବିନା ବୁଝିପାରନ୍ତି। ମନେ ରଖନ୍ତୁ, ଆପଣଙ୍କ ପିଲାକୁ ଜଣେ ସମ୍ପୂର୍ଣ୍ଣ ଅଭିଭାବକଙ୍କ ଆବଶ୍ୟକତା ନାହିଁ, ବରଂ ଜଣେ ପ୍ରକୃତ ମଣିଷର ଆବଶ୍ୟକତା ଅଛି, ଯିଏ ସେମାନଙ୍କ କଥା ଶୁଣେ, ସେମାନଙ୍କ ଦୁନିଆକୁ ବୁଝେ ଏବଂ ସେମାନଙ୍କ ସହିତ ସଂଯୋଗ କରେ। ସିଦ୍ଧତାର ଚାପକୁ ଦୂର କରନ୍ତୁ ଏବଂ ସଂଯୋଗ ବାଛନ୍ତୁ। ଦ୍ୱିତୀୟ ଅଧ୍ୟାୟ: ଆପଣଙ୍କ ପିଲା ସମାଧାନ କରିବା ପାଇଁ ସମସ୍ୟା ନୁହେଁ। ଗୋଟିଏ ପିଲା ଗୋଟିଏ ପ୍ରକଳ୍ପ ନୁହେଁ। ଅନେକ ସମୟରେ ଆମେ ଆମର ପିଲାମାନଙ୍କୁ ଏପରି ଦେଖୁ, ଯେପରି ସେମାନେ ଉନ୍ନତ ହେବା ପାଇଁ ଗୋଟିଏ ମେସିନ୍। ଯଦି ଗୋଟିଏ ପିଲା କମ୍ କଥା କହେ, ଆମେ ସେମାନଙ୍କୁ ଅଧିକ ପ୍ରକାଶ କରିବାକୁ ଚାହୁଁ। ଯଦି ଆମେ ଧୀର, ଆମେ ସେମାନଙ୍କୁ ଦ୍ରୁତ କରିବାକୁ ଚାହୁଁ। କିନ୍ତୁ କାଲରା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆପଣଙ୍କୁ ଆପଣଙ୍କ ପିଲାକୁ ସଂଶୋଧନ କରିବାକୁ ପଡ଼ିବ ନାହିଁ, ଆପଣଙ୍କୁ କେବଳ ସେମାନଙ୍କୁ ବୁଝିବାକୁ ପଡ଼ିବ। ପ୍ରତ୍ୟେକ ପିଲା ଗୋଟିଏ ଯାତ୍ରା, ଗୋଟିଏ ଭିନ୍ନ ପଥ, ଗୋଟିଏ ଭିନ୍ନ ଗତି ଆଉ ଗୋଟିଏ ଭିନ୍ନ ରଙ୍ଗ। ପିତାମାତାଙ୍କ କାମ ସେହି ପଥ ନିର୍ଦ୍ଦେଶ ଦେବା ନୁହେଁ, ବରଂ ସେହି ଯାତ୍ରାରେ ସେମାନଙ୍କୁ ସାଥ ଦେବା। ଯେପରି ଜଣେ ମାଳି ଗଛ ଟାଣି ନଥାଏ, ସେ ଏହାର ମାଟି, ସୂର୍ଯ୍ୟକିରଣ ଏବଂ ପାଣିର ଯତ୍ନ ନିଅନ୍ତି, ସେହିପରି ଜଣେ ବୁଦ୍ଧିମାନ ପିତାମାତା ପରିବେଶ ସୃଷ୍ଟି କରନ୍ତି, ଏହାକୁ ନିଜେ ଗଠନ କରିବାକୁ ଜିଦ୍ କରନ୍ତି ନାହିଁ। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କ ପିଲା କୌଣସି ବିଷୟରେ ଦୁର୍ବଳ ମନେ ହୁଏ, ସେମାନଙ୍କୁ ସଂଶୋଧନ କରିବା ପୂର୍ବରୁ ସେମାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ତୃତୀୟ ଅଧ୍ୟାୟ: ସଂଶୋଧନ ଉପରେ ସଂଯୋଗ। ଗୋଟିଏ ସମ୍ପର୍କ ଗଢ଼ି ତୋଳିବା। ଜଣେ ପିତାମାତାଙ୍କ ପ୍ରଥମ ପ୍ରବୃତ୍ତି ହେଉଛି ସେମାନଙ୍କ ପିଲାର ଭୁଲ ଆଚରଣକୁ ସଂଶୋଧନ କରିବା, ଆଚରଣକୁ ନୁହେଁ। କିନ୍ତୁ ଲେଖକ କୁହନ୍ତି ଯେ ସଂଶୋଧନ ପୂର୍ବରୁ ଗୋଟିଏ ସଂଯୋଗ ଗଠନ କରିବା ଜରୁରୀ। ବିଚାର କରନ୍ତୁ ଯେ ଯେତେବେଳେ ଜଣେ ପିଲା ଭୁଲ କରେ ଏବଂ ଆପଣ ତାଙ୍କୁ ଗାଳି ଦିଅନ୍ତି, ସେମାନେ କେବଳ ଭୟଭୀତ ହୁଅନ୍ତି କିମ୍ବା ଗୋଟିଏ ସଂଯୋଗ ଅନୁଭବ କରନ୍ତି। ବାସ୍ତବରେ ପ୍ରତ୍ୟେକ ଖରାପ ଆଚରଣ ପଛରେ ଗୋଟିଏ ଅବ୍ୟକ୍ତ ଭାବପ୍ରବଣ ଆବଶ୍ୟକ ଥାଏ। ଯଦି ଗୋଟିଏ ପିଲା ବାରମ୍ବାର ଧ୍ୟାନ ଆକର୍ଷଣକାରୀ ଆଚରଣ ପ୍ରଦର୍ଶନ କରେ, ତେବେ ସେମାନେ ହୁଏତ ଭାବପ୍ରବଣ ସଂଯୋଗ କରୁଛନ୍ତି, କିନ୍ତୁ ଆମେ ଏହାକୁ ଶୃଙ୍ଖଳାର ଅଭାବ ବୋଲି ବିଚାର କରୁ। ଲେଖକ ଶିକ୍ଷା ଦିଅନ୍ତି, ପ୍ରଥମେ ଆଚରଣ ନୁହେଁ, ଭାବପ୍ରବଣତାକୁ ସମ୍ବୋଧିତ କରନ୍ତୁ। ପିଲା ସହିତ ସଂଯୋଗ କରନ୍ତୁ, ସେମାନଙ୍କର ଯନ୍ତ୍ରଣାକୁ ବୁଝନ୍ତୁ, ତାପରେ ସେମାନଙ୍କୁ ଧୀରେ ଧୀରେ ମାର୍ଗଦର୍ଶନ କରନ୍ତୁ, କାରଣ ସମ୍ପର୍କ ମଜବୁତ ହେଲେ ପରିବର୍ତ୍ତନ ସ୍ୱାଭାବିକ ଭାବରେ ଆସିବ। ଚତୁର୍ଥ ଅଧ୍ୟାୟ, ପିଲାମାନେ ଆପଣ ଯାହା କରନ୍ତି ତାହାରୁ ଶିଖନ୍ତି। ପିଲାମାନେ ଆପଣଙ୍କ କାର୍ଯ୍ୟଗୁଡ଼ିକୁ ଗ୍ରହଣ କରନ୍ତି। କାଲରା ଏହି ଅଧ୍ୟାୟରେ ଗୋଟିଏ ବିନ୍ଦୁ ଦେଇଛନ୍ତି ଯେ ପ୍ରତ୍ୟେକ ପିତାମାତାଙ୍କୁ ଧ୍ୟାନ ଦେବା ଉଚିତ। ପିଲାମାନେ ଆପଣ ଯାହା କୁହନ୍ତି ତାହା କରନ୍ତି ନାହିଁ, ସେମାନେ ଆପଣ ଯାହା କରନ୍ତି ତାହା କରନ୍ତି। ଆପଣ ସେମାନଙ୍କୁ ସମୟ ଅନୁସାରେ ରହିବାକୁ ଏବଂ ସତ୍ୟ କହିବାକୁ ଯେତେ ଥର କୁହନ୍ତୁ, ଯଦି ଆପଣ ତାହା ଅନୁସରଣ କରନ୍ତି ନାହିଁ, ତେବେ ସେମାନେ ଅନୁସରଣ କରିବେ ନାହିଁ। ପିଲାମାନେ ଆପଣଙ୍କ ଶକ୍ତିକୁ ଗ୍ରହଣ କରନ୍ତି, ଆପଣଙ୍କ କଥାକୁ ନୁହେଁ। ଯେତେବେଳେ ଆପଣ ପ୍ରତିଦିନ ରାଗି ଯାଆନ୍ତି, ବହୁ କାର୍ଯ୍ୟରେ ହଜିଯାଆନ୍ତି, ସେମାନେ ସମାନ ଢାଞ୍ଚା ଶିଖନ୍ତି। ତେଣୁ ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ପିଲା ସ୍ଥାପିତ, ସମ୍ମାନଜନକ ଏବଂ ସଚେତନ ହେଉ, ତେବେ ପ୍ରଥମେ ନିଜେ ସେଇ କମ୍ପନରେ ପହଞ୍ଚିବେ। ଆପଣ ସେମାନଙ୍କର ପ୍ରଥମ ଶିକ୍ଷକ ନୁହନ୍ତି, ଆପଣ ସେମାନଙ୍କର ଜୀବନ୍ତ ଉଦାହରଣ। ପଞ୍ଚମ ଅଧ୍ୟାୟ, ଶୃଙ୍ଖଳା ଦଣ୍ଡ ନୁହେଁ, ବୁଝାମଣା ଦଣ୍ଡ ନୁହେଁ, ଅତ୍ୟାବଶ୍ୟକ। ଶୃଙ୍ଖଳାକୁ ପ୍ରାୟତଃ ନିୟମ, ଦଣ୍ଡ ଏବଂ ନିୟନ୍ତ୍ରଣ ଭାବରେ ବ୍ୟାଖ୍ୟା କରାଯାଏ, କିନ୍ତୁ ଲେଖକ ଏହି ଧାରଣାକୁ ଭାଙ୍ଗି ଦିଅନ୍ତି। ସେ କୁହନ୍ତି ଯେ ଶୃଙ୍ଖଳା ମଧ୍ୟ ସୀମା, ସମ୍ମାନ ଏବଂ ସ୍ପଷ୍ଟତା। ଦଣ୍ଡ ଅସ୍ଥାୟୀ ଭାବରେ ଆଚରଣ ପରିବର୍ତ୍ତନ କରେ, କିନ୍ତୁ ଏହା ପିଲାମାନଙ୍କ ମଧ୍ୟରେ ଲଜ୍ଜା ଏବଂ ଭୟ ସୃଷ୍ଟି କରେ। ପ୍ରକୃତ ଶୃଙ୍ଖଳା ସେତେବେଳେ ଆସେ ଯେତେବେଳେ ଗୋଟିଏ ପିଲା ବୁଝିପାରେ ଯେ ସେ କ'ଣ କରିଛନ୍ତି ଆଉ କାହିଁକି କରିଛନ୍ତି ଏବଂ ସେଥିରୁ ସେ କ'ଣ ଶିଖିପାରିବେ। ଲେଖକ ଆମକୁ ଶିଖାନ୍ତି ଯେ ପିଲାମାନଙ୍କୁ ଭାବପ୍ରବଣ ପ୍ରଶିକ୍ଷଣ ଆବଶ୍ୟକ। ଏହା ଏମିତି ଗୋଟିଏ ସ୍ଥାନ ଯେଉଁଠାରେ ସେମାନେ ସେମାନଙ୍କର କ୍ରୋଧ, ଦୁଃଖକୁ ଚିହ୍ନି ପାରିବେ ଏବଂ ପ୍ରକାଶ କରିପାରିବେ। ଶୃଙ୍ଖଳା ପ୍ରେରଣାଦାୟକ ହେବା ଉଚିତ, ଜୋର ଜବରଦସ୍ତ ନିୟମ ନୁହେଁ। ସୀମା ସ୍ପଷ୍ଟ ଏବଂ ଯୋଗାଯୋଗ ଖୋଲା ଥିବା ବେଳେ ହିଁ ଜଣେ ପିଲା ପ୍ରକୃତ ଦାୟିତ୍ୱ ଶିଖିପାରିବ। ଷଷ୍ଠ ଅଧ୍ୟାୟ, ପିତାମାତାଙ୍କ ପାଇଁ ନିଜକୁ ଭଲ ଭାବରେ ସୁସ୍ଥ କରନ୍ତୁ। ଆପଣ ସୁସ୍ଥ ନ ହେବା ପର୍ଯ୍ୟନ୍ତ ପିତାମାତା ଅସମ୍ପୂର୍ଣ୍ଣ। ଏହା ପୁସ୍ତକର ସବୁଠାରୁ ଗଭୀର ଏବଂ ଆତ୍ମ ପରିବର୍ତ୍ତନକାରୀ ଅଧ୍ୟାୟ। ଲେଖକ କୁହନ୍ତି, ପିତାମାତା ଆତ୍ମ ସଚେତନତା ସହିତ ଆରମ୍ଭ ହୁଏ। ଆମେ ପ୍ରାୟତଃ ଆମ ପିଲାମାନଙ୍କ ଠାରୁ ଯାହା ଆମେ କେବେ ପାଇନାହୁଁ ତାହା ଦାବି କରୁ: ବୈଧତା, ସମ୍ମାନ, ପ୍ରକାଶନ। ଯଦି ଆମକୁ ପିଲାବେଳେ ବାରମ୍ବାର ନୀରବ କରାଯାଏ, ତେବେ ଆମେ ଆମ ପିଲାର ସ୍ୱର ଦ୍ୱାରା ବିରକ୍ତ ହୋଇପାରୁ। ଯଦି ଆମକୁ କଠୋର ସୀମା ସହିତ ପାଳନ କରାଯାଏ, ତେବେ ଆମେ ଆମ ପିଲାମାନଙ୍କୁ ଯାହା ପାଇବାର ଯୋଗ୍ୟ ତାହା ଦେବାକୁ ଭୟ କରିପାରୁ। ଏହାର ଅର୍ଥ ହେଉଛି, ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ପୂର୍ବ ଅବସ୍ଥା ବୁଝି ନାହାନ୍ତି, ଆପଣ ଅଚେତନ ଭାବରେ ଆପଣଙ୍କ ପିଲାକୁ ସମାନ ଦୃଷ୍ଟିକୋଣରୁ ଦେଖିବେ। ଲେଖକ ଶିଖାନ୍ତି, ଆପଣଙ୍କର ଅନ୍ତର୍ନିହିତ ପିଲାକୁ ଭେଟନ୍ତୁ, ଏହାକୁ ସୁସ୍ଥ କରନ୍ତୁ ଏବଂ କେବଳ ସେତେବେଳେ ଆପଣ ଆପଣଙ୍କର ପିଲାକୁ ଖୋଲା ହୃଦୟରେ ପାଳନ କରିପାରିବେ। କାରଣ ପ୍ରକୃତ ଅଭିଭାବକତ୍ୱ ସେତେବେଳେ ଆରମ୍ଭ ହୁଏ ଯେତେବେଳେ ଆମେ ଆମର ଭିତରର କ୍ଷତକୁ ଚିହ୍ନୁ ଏବଂ ଗ୍ରହଣ କରୁ। ମୁଖ୍ୟ ଉପାଦେୟତା: ପାଞ୍ଚଟି ଜିନିଷ ଶିଖନ୍ତୁ ଯାହା ଆପଣଙ୍କ ଅଭିଭାବକତ୍ୱର ଦିଗକୁ ପରିବର୍ତ୍ତନ କରିପାରିବ। ଅଭିଭାବକତ୍ୱ ସିଦ୍ଧତା ସହିତ ନୁହେଁ, ଉପସ୍ଥିତ ସହିତ ଆରମ୍ଭ ହୁଏ। ମୁଁ କ'ଣ ଜଣେ ଭଲ ଅଭିଭାବକ? ଏହି ପ୍ରଶ୍ନ ପ୍ରତ୍ୟେକ ପିତାମାତାଙ୍କ ହୃଦୟରେ ନିଶ୍ଚୟ ରହିଛି। କିନ୍ତୁ ଲେଖକ ଆମକୁ ଶିଖାନ୍ତି ଯେ ଅଭିଭାବକତ୍ୱର ଅର୍ଥ ହେଉଛି ସମ୍ପୂର୍ଣ୍ଣ ନିଷ୍ପତ୍ତି ନେବା ନୁହେଁ, ବରଂ ଭାବପ୍ରବଣ ଭାବରେ ଉପଲବ୍ଧ ହେବା। ଆପଣଙ୍କ ପିଲାକୁ ଏପରି ଜଣେ ପିତାମାତା ଆବଶ୍ୟକ ନାହିଁ ଯିଏ ପ୍ରତ୍ୟେକ ଉତ୍ତର ଜାଣନ୍ତି, ବରଂ ପ୍ରତ୍ୟେକ ପ୍ରଶ୍ନରେ ତାଙ୍କ ସହିତ ଠିଆ ହୁଅନ୍ତି। ଯେତେବେଳେ ଆପଣ ସିଦ୍ଧତା ପାଇଁ ଚେଷ୍ଟା କରିବା ଛାଡ଼ି ଦିଅନ୍ତି, ଦୋଷ ଏବଂ ତୁଳନା ସଂଯୋଗକୁ ବାଟ ଦିଅନ୍ତି। ପ୍ରତିଦିନ ନିଜକୁ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ଆଜି ମୁଁ ମୋ ପିଲା ସହିତ ହୃଦୟରୁ କେତେ ସମୟ ବିତାଇଲି? ପ୍ରତ୍ୟେକ ଖରାପ ଆଚରଣ ପଛରେ ଗୋଟିଏ ଅବ୍ୟକ୍ତ ବାର୍ତ୍ତା ଥାଏ। ଯେତେବେଳେ ଗୋଟିଏ ପିଲା ଚିତ୍କାର କରେ, ମିଛ କୁହେ କିମ୍ବା ଜିଦ୍ ଧରିଥାଏ, ଆମେ ତୁରନ୍ତ କହିଥାଉ ଯେ ସେ ଭୁଲ ପଥରେ ଚାଲି ଯାଇଛି। କିନ୍ତୁ ଲେଖକ କୁହନ୍ତି ଯେ ଆଚରଣ କେବଳ ଗୋଟିଏ ପୃଷ୍ଠ, ଭାବନା ତା ତଳେ ଲୁଚି ରହିଥାଏ। ଆପଣ କେବେ ସେଇ ଭାବନା ଗୁଡ଼ିକୁ ପଢ଼ିବାକୁ ଚେଷ୍ଟା କରିଛନ୍ତି କି? ହୁଏତ ପିଲାଟି ଅସୁରକ୍ଷିତ ଶୁଣାଯାଉନାହିଁ କିମ୍ବା କିଛି ଆଭ୍ୟନ୍ତରୀଣ ଭୟ ସହିତ ସଂଘର୍ଷ କରୁଛି। ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କ ପିଲା କିଛି ଭୁଲ କରେ, ସେତେବେଳେ ନିଜକୁ ପଚାରନ୍ତୁ ଯେ ସେ ଏହା କାହିଁକି କରୁଛି। ବିଚାର କରିବା ପୂର୍ବରୁ ବୁଝନ୍ତୁ। କାରଣ ବୁଝିବା ସୁସ୍ଥତା ଆଡ଼କୁ ନେଇଯାଏ। ପିଲାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା ପୂର୍ବରୁ ନିଜକୁ ଦେଖନ୍ତୁ। ଏହା ଲେଖକଙ୍କ ସବୁଠାରୁ ଶକ୍ତିଶାଳୀ ଶିକ୍ଷା। ପିଲାମାନେ ଆପଣଙ୍କର ଶକ୍ତିକୁ ପ୍ରତିଫଳିତ କରନ୍ତି। ଆପଣ ଯେପରି ଚିନ୍ତା କରନ୍ତି, ଆପଣ ଯେପରି କଥା ହୁଅନ୍ତି, ଆପଣ ଯେପରି ପ୍ରତିକ୍ରିୟା କରନ୍ତି, ପିଲାଟି ନୀରବରେ ଏହାକୁ ଗ୍ରହଣ କରେ। ଯଦି ଆପଣ ବହୁତ ଥର ରାଗି ଯାଆନ୍ତି, ତେବେ ପିଲା ସମାନ ପ୍ରକାରର ପଦ୍ଧତି ଶିଖେ। ତେବେ ପିଲା ସମାନ ପ୍ରକାରର ପଦ୍ଧତି ଶିଖେ। ଯଦି ଆପଣ ଧୈର୍ଯ୍ୟ ଏବଂ ସହାନୁଭୂତିର ସହିତ କଥା ହୁଅନ୍ତି, ତେବେ ସେ ମଧ୍ୟ ସମାନ ପ୍ରକାରର ଶିଖିବେ। ତେଣୁ ଅଭିଭାବକ ହେବା ପୂର୍ବରୁ ନିଜ ଉପରେ କାମ କରିବା ଗୁରୁତ୍ୱପୂର୍ଣ୍ଣ। ପ୍ରତିଦିନ ଗୋଟିଏ ପ୍ରଶ୍ନ ପଚାରନ୍ତୁ, ମୁଁ କ'ଣ ସେହି ବ୍ୟକ୍ତି ହୋଇପାରୁଛି ଯାହା ମୁଁ ମୋ ପିଲା ହେବାକୁ ଚାହୁଁଛି? ନିଶ୍ଚିତ। ଶୃଙ୍ଖଳାର ଅର୍ଥ ଭୟ ନୁହେଁ, ଏହାର ଅର୍ଥ ଦିଗ୍ଦର୍ଶନ। ଆମେ ଧରି ନେଉଛୁ ଯେ ଦଣ୍ଡ ଗୋଟିଏ ପିଲାକୁ ଉନ୍ନତ କରିବ, କିନ୍ତୁ ଲେଖକ ବ୍ୟାଖ୍ୟା କରନ୍ତି ଯେ ଶୃଙ୍ଖଳାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ସୀମା ସହିତ ସମ୍ମାନ ସୃଷ୍ଟି କରିବା। ପିଲାମାନଙ୍କୁ ଗଠନ ଆବଶ୍ୟକ, କିନ୍ତୁ ସେହି ଗଠନ କେବଳ ନିୟମରୁ ନୁହେଁ, ବରଂ ଆପଣଙ୍କ ଆଚରଣରୁ ଆସିଥାଏ। ଯେତେବେଳେ ଆପଣ ସମୟୋଚିତ ଭାବରେ ସୀମା ସ୍ଥିର କରନ୍ତି ଏବଂ ସେଗୁଡ଼ିକୁ ସ୍ଥିର ଭାବରେ ଅନୁସରଣ କରନ୍ତି, ପିଲାମାନେ ସ୍ୱାଭାବିକ ଭାବରେ ଦାୟିତ୍ୱ ଶିଖନ୍ତି। ଦଣ୍ଡ ବଦଳରେ ବୁଝାମଣା ଏବଂ ବ୍ୟାଖ୍ୟାର ମିଶ୍ରଣ ଗ୍ରହଣ କରନ୍ତୁ। ଯେତେବେଳେ ପିଲା ବୁଝିବ, ସେତେବେଳେ ହିଁ କାରଣ ଶେଷ ହେବ। ପଞ୍ଚମ, ଅଭିଭାବକତ୍ୱ ଆପଣଙ୍କ ନିଜ ଅତୀତକୁ ସୁସ୍ଥ କରିବା ସହିତ ଆରମ୍ଭ ହୁଏ। ଏହା ହୁଏତ ପୁସ୍ତକର ସବୁଠାରୁ ଗଭୀର ଏବଂ ପରିବର୍ତ୍ତନକାରୀ ଶିକ୍ଷା। ଆପଣ ଗୋଟିଏ ପରାଜିତ ଆତ୍ମାରୁ ଗୋଟିଏ ମୁକ୍ତ ପିଲାକୁ ବଡ଼ କରିପାରିବେ। ଯଦି ଆପଣଙ୍କର ପିଲାବେଳେ ପ୍ରମାଣୀକରଣର ଅଭାବ ଥିଲା, ତେବେ ଆପଣ ଅବଚେତନ ଭାବରେ ଆପଣଙ୍କ ପିଲାଠାରୁ ସମାନ ଦାବି କରିବେ। ଯଦି ଆପଣଙ୍କୁ କେବେ କହିବାକୁ ଅନୁମତି ଦିଆଯାଏ ନାହିଁ, ତେବେ ଆପଣ ମଧ୍ୟ ଆପଣଙ୍କ ପିଲାର ସ୍ୱରକୁ ଦବାଇ ପାରିବେ। ଲେଖକ ଆମକୁ ଆମ ଭିତରର ପିଲା ସହିତ ସଂଯୋଗ କରିବାକୁ ଉତ୍ସାହିତ କରନ୍ତି, ଯାହାଦ୍ୱାରା ଆମେ ଅଜାଣତରେ ଆମ ପିଲାମାନଙ୍କ ଉପରେ ଆମର ଅତୀତର ଛାୟା ପକାଇବା ନାହିଁ। ଜର୍ଣ୍ଣାଲିଂ, ଥେରାପି କିମ୍ବା କେବଳ ସଚ୍ଚୋଟ ଆତ୍ମକଥା ମାଧ୍ୟମରେ ହେଉ, ଆରୋଗ୍ୟ ଆତ୍ମସଚେତନତା ସହିତ ଆରମ୍ଭ ହୁଏ। ଆପଣଙ୍କ କ୍ଷତକୁ ଚିହ୍ନନ୍ତୁ, ସେଗୁଡ଼ିକୁ ଲୁଚାଇବା ପରିବର୍ତ୍ତେ ଗ୍ରହଣ କରନ୍ତୁ, କାରଣ କେବଳ ଜଣେ ସୁସ୍ଥ ପିତାମାତା ହିଁ ପ୍ରକୃତରେ ସେମାନଙ୍କ ପିଲାକୁ ମୁକ୍ତ କରିପାରିବେ। ଏହି ପାଞ୍ଚଟି ଶିକ୍ଷା ଅଭିଭାବକତ୍ୱର ସେହି ଦିଗଗୁଡ଼ିକୁ ଆଚ୍ଛାଦିତ କରେ, ଯାହାକୁ ଆମେ ପ୍ରାୟତଃ ଅଣଦେଖା କରୁ: ସଂଯୋଗ, କରୁଣା, ଆତ୍ମସଚେତନତା ଏବଂ ଭାବପ୍ରବଣ ବୁଦ୍ଧି। ଲେଖକଙ୍କ ଦର୍ଶନ ଆମକୁ ମନେ ପକାଇ ଦିଏ ଯେ ଅଭିଭାବକତ୍ୱ ଗୋଟିଏ କାର୍ଯ୍ୟ ନୁହେଁ, ଏହା ଗୋଟିଏ ଜୀବନବ୍ୟାପୀ ସମ୍ପର୍କ, ଯେଉଁଥିରେ ଆମେ ମଧ୍ୟ ପ୍ରତିଦିନ ଶିଖୁ, ପରିବର୍ତ୍ତନ କରୁ ଏବଂ ବିକଶିତ ହେଉ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ପିଲା ଦୃଢ଼ ହେଉ, ତେବେ ପ୍ରଥମେ ନିଜ ଭିତରେ ଥିବା ଭଙ୍ଗା ଅଂଶଗୁଡ଼ିକୁ ସଜଡ଼ାନ୍ତୁ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ପିଲା ସମ୍ମାନ ଶିଖୁ, ତେବେ ଏପରି ଗୋଟିଏ ପରିବେଶ ପ୍ରଦାନ କରନ୍ତୁ ଯେଉଁଠାରେ ସମ୍ମାନ ଦିଆଯାଏ, ଏହା ଦାବି କରାଯାଏ ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କ ପିଲାର କଥା ଶୁଣନ୍ତୁ, ଯାହାଦ୍ୱାରା ସେ କେବେ ବି ଦୁନିଆର ଭୟରେ ନୀରବ ରହିବ ନାହିଁ। ପିଲାଙ୍କୁ ବୁଝିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ନିଜକୁ ବୁଝିବାକୁ ପଡ଼ିବ। ତେଣୁ ଏବେ ଆପଣଙ୍କ ହୃଦୟରେ ହାତ ରଖନ୍ତୁ ଏବଂ ଭାବନ୍ତୁ, ଆମେ କ'ଣ ପ୍ରକୃତରେ ଆମ ପିଲାକୁ ସମ୍ପୂର୍ଣ୍ଣ ଭାବରେ ଜାଣୁଛୁ, ନା ଆମେ ତାଙ୍କୁ ଆମର ଆଶାରେ ଫିଟ୍ କରିବାକୁ ଚେଷ୍ଟା କରୁଛୁ? ଆମେ କେବେ ଚୁପଚାପ ବସି ସେମାନଙ୍କ କଥା ଶୁଣିଛୁ କି, ସେମାନଙ୍କୁ ବାଧା ନ ଦେଇ କିମ୍ବା ଶିକ୍ଷା ନ ଦେଇ? ଯଦି ନୁହେଁ, ତେବେ ଆଜି କାହିଁକି ଗୋଟିଏ ନୂତନ ଯାତ୍ରା ଆରମ୍ଭ କରିବା ନାହିଁ, ଯେଉଁଠାରେ ଅଭିଭାବକତ୍ୱ ଗୋଟିଏ କୌଶଳ ନୁହେଁ, ବରଂ ଗୋଟିଏ ଆଧ୍ୟାତ୍ମିକ ସମ୍ପର୍କ? ସିଦ୍ଧ ଅଭିଭାବକତ୍ୱ ଶିକ୍ଷା ଦିଏ ଯେ ପିଲାମାନେ ଗଢ଼ି ଉଠିବେ ନାହିଁ, ସେମାନଙ୍କୁ ସ୍ଥାନ, ପ୍ରବଣ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଗ୍ରହଣ କରାଯାଏ। କାର୍ଯ୍ୟକ୍ଷମ ଚ୍ୟାଲେଞ୍ଜ। ଆଜିର ଭିଡ଼ିଓ ଦେଖିବା ପରେ ମୁଁ ଆପଣଙ୍କ ଠାରୁ ଗୋଟିଏ ଛୋଟ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଚାହୁଁଛି। ଆଜି ଆପଣଙ୍କ ପିଲା ସହିତ 10 ମିନିଟ୍ ପାଇଁ ବାଧା ବିନା ବସିବେ। ମୋବାଇଲ ଫୋନ ନାହିଁ, କୌଣସି ପ୍ରଶ୍ନ ନାହିଁ, କୌଣସି ଶିକ୍ଷା ନାହିଁ। କେବଳ ବସି ସେମାନଙ୍କୁ ପର୍ଯ୍ୟବେକ୍ଷଣ କରନ୍ତୁ। ସେମାନଙ୍କ ପ୍ରଶ୍ନ, ସେମାନଙ୍କର ନିର୍ଦ୍ଦୋଷତା, ସେମାନଙ୍କର ନୀରବତା ଶୁଣନ୍ତୁ। ହୁଏତ ଆପଣ ଏପରି କିଛି ଆବିଷ୍କାର କରିବେ ଯାହା ଆପଣ ବର୍ଷ ବର୍ଷ ଧରି ହଜି ଯାଇଛନ୍ତି। ପ୍ରତିଫଳିତ କରିବା ପାଇଁ ତିନୋଟି ପ୍ରଶ୍ନ। ମୁଁ ମୋ ପିଲାକୁ ପରିବର୍ତ୍ତନ କରିବାକୁ ଚାହୁଁଛି କି? କିମ୍ବା ବୁଝନ୍ତୁ, ମୋ କ୍ରୋଧ ପଛରେ କ'ଣ ମୋର କିଛି ଅସମାପ୍ତ କାହାଣୀ ଲୁଚି ରହିଛି? ମୁଁ କ'ଣ ମୋ ପିଲାକୁ ଯେଉଁ ବ୍ୟକ୍ତି ହେବାକୁ ଚାହୁଁଛି, ମୁଁ ତାହା ହେଉଛି କି? ଯଦି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣଙ୍କୁ ଟିକିଏ ବି ପ୍ରଭାବିତ କରେ, ତେବେ ଆପଣ ଗୋଟିଏ ଅବିଶ୍ୱସନୀୟ ଅଭିଭାବକ ଯାତ୍ରାର ଆରମ୍ଭରେ ଅଛନ୍ତି। ମନେ ରଖନ୍ତୁ, ଅଭିଭାବକତ୍ୱ କେବଳ ଆପଣଙ୍କ ପିଲାକୁ ଶିକ୍ଷା ଦେବା ବିଷୟରେ ନୁହେଁ। ଅଭିଭାବକତ୍ୱ ହେଉଛି ଗୋଟିଏ ପ୍ରକ୍ରିୟା, ଯେଉଁଠାରେ ଆପଣ ପୁଣି ବଡ଼ ହୁଅନ୍ତି, ଯେଉଁଠାରେ ଆପଣ ପୁଣି ଶିଖନ୍ତି କ୍ରୋଧ ବିନା ସୀମା ନିର୍ଦ୍ଧାରଣ କରିବା, ଭୟ ବିନା ପ୍ରେମ ଦେବା, ନିଃସର୍ତ୍ତ ଭାବରେ ପାଖରେ ଠିଆ ହେବା। ଅଭିଭାବକତ୍ୱ ହେଉଛି ଗୋଟିଏ ଆଧ୍ୟାତ୍ମିକ ଯାତ୍ରା, ଯେଉଁଠାରେ ପ୍ରତ୍ୟେକ ଭୁଲ ଗୋଟିଏ ଶିକ୍ଷା ଏବଂ ପ୍ରତ୍ୟେକ ଦିନ ଗୋଟିଏ ନୂତନ ସୁଯୋଗ। ଏବଂ ଶେଷରେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଟିକିଏ ବି ଚିନ୍ତା କରାଇଥାଏ, ତେବେ ଗୋଟିଏ କାମ କରନ୍ତୁ, ଏହି ଭିଡ଼ିଓକୁ ସମସ୍ତ ପିତାମାତାଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଜାଣିବା ଆବଶ୍ୟକ ଯେ ପିଲାମାନଙ୍କୁ ବୁଝିବାର ପ୍ରଥମ ପଦକ୍ଷେପ ହେଉଛି ନିଜକୁ ବୁଝିବା। ଆଜି ଆପଣ ଆପଣଙ୍କ ପିଲାଠାରୁ କ'ଣ ଶିଖିଛନ୍ତି, ତାହା ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଏବଂ ହଁ, ଯଦି ଆପଣ ଚାହାନ୍ତି ଯେ ଆମେ ଆପଣଙ୍କ ପାଇଁ ଏହିପରି ଜୀବନ ପରିବର୍ତ୍ତନକାରୀ ପୁସ୍ତକର ସାରାଂଶ ନିୟମିତ ଆଣୁ, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥି ଏବଂ ଆପଣଙ୍କ ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ ଏବଂ ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। କାରଣ ଏହା କେବଳ ଗୋଟିଏ ଚ୍ୟାନେଲ ନୁହେଁ, ଏଠାରେ ପୁସ୍ତକ ଗୁଡ଼ିକର ସାରାଂଶ ଜୀବନ ପରିବର୍ତ୍ତନ କରେ। ଶେଷ କଥା ହେଉଛି, ଆପଣଙ୍କ ପିଲାର ଆଖିକୁ ଦେଖନ୍ତୁ। ଆପଣ କେବଳ ସେମାନଙ୍କର ନିର୍ଦ୍ଦୋଷତା ଦେଖିବେ ନାହିଁ, ଆପଣ ସେଠାରେ ଗୋଟିଏ ଆଶା ଦେଖିବେ ଯେ ଆପଣ ସେମାନଙ୍କୁ ବୁଝିବେ, ସେମାନଙ୍କର ସ୍ୱର ହେବେ। ଯେତେବେଳେ ଆପଣ ସେମାନଙ୍କୁ ବୁଝିବା ଆରମ୍ଭ କରିବେ, ସେତେବେଳେ ଆପଣ ବିଶ୍ୱକୁ ଗୋଟିଏ ଭଲ ବ୍ୟକ୍ତି ଦେଇପାରିବେ। ପ୍ରତ୍ୟେକ ପିଲା ଗୋଟିଏ ଗୋଟିଏ ଫୁଲ। ଏହାକୁ ଫୁଟିବା ପାଇଁ କେବଳ ସଠିକ ସୂର୍ଯ୍ୟ କିରଣ, ସଠିକ ପାଣି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସଠିକ ବୁଝାମଣା ଆବଶ୍ୟକ। ଏହି ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଉ ଗୋଟିଏ ଜୀବନ ପରିବର୍ତ୍ତନକାରୀ ପୁସ୍ତକ ସହିତ ଭେଟିବୁ। ସେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଥିବା ପିତାମାତାଙ୍କୁ ବିକଶିତ କରିଚାଲନ୍ତୁ ଏବଂ ଆପଣଙ୍କ ପିଲା ସହିତ ବଢ଼ି ଚାଲନ୍ତୁ। ଶେଷରେ ଏତିକି କହିବି, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।